ଭୟାବହ ଭୂକମ୍ପରେ ଥରିଛି ଆଫଗାନିସ୍ତାନ। ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି ଆଫଗାନିସ୍ତାନର ଅନେକ ସହର। ଘରଦ୍ୱାର ସବୁକିଛି ଭାଙ୍ଗି ଭୁଷୁଡ଼ି ପଡ଼ିଛି ଭୂକମ୍ପର ପ୍ରକୋପରେ। ବିଳମ୍ବିତ ରାତ୍ରିରେ ହୋଇଥିବା ଏହି ଭୟାବହ ଭୂକମ୍ପରେ ୯୫୦ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ୬୦୦ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ପ୍ରାଥମିକ ସ୍ତରରେ ମୃତ୍ୟୁ ସଂଖ୍ୟା ୨୫୫ କୁହାଯାଉଥିବା ବେଳେ ୯୫୦ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିବା ଦାବି କରିଛନ୍ତି ଆଫଗାନିସ୍ତାନ ବିପର୍ଯ୍ୟୟ ପରିଚାଳନା ବିଭାଗର ଉପମନ୍ତ୍ରୀ ମୌଲଭି ସାରଫୁଦ୍ଦିନ। ଆଫଗାନିସ୍ତାନରେ ଆସିଥିବା ଏହି ଭୂକମ୍ପର ତୀବ୍ରତା ୬.୧ ବୋଲି ଜଣାପଡ଼ିଛି। ଭୂମିକମ୍ପର କେନ୍ଦ୍ରବିନ୍ଦୁ ପୂର୍ବ ଆଫଗାନିସ୍ତାନର ଖୋସ୍ତ ସହରଠାରୁ ୪୪ କିମି ଦୂରରେ ଥିବା ଜଣାପଡ଼ିଛି। ଆଫଗାନିସ୍ତାନର ପାକ୍ଟିକା ଓ ଖୋସ୍ତ ପ୍ରାନ୍ତରେ ସବୁଠାରୁ ଭୟଙ୍କର ବିଧ୍ୱଂସ ଦେଖିବାକୁ ମିଳିଛି। କେବଳ ଆଫଗାନିସ୍ତାନରେ ନୁହଁ, ପାକିସ୍ତାନରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ପାକିସ୍ତାନର ପେଶାୱାର, ଇସଲାମାବାଦ, ଲାହୋର ଓ ପଞ୍ଜାବ ପ୍ରାନ୍ତରେ ବିଭିନ୍ନ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସେହିପରି ଭାରତରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଭାରତର ଜମ୍ମୁ କାଶ୍ମୀରର ପୁଞ୍ଚ ଓ ରାଜୌରୀ ଜିଲ୍ଲାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ପାକିସ୍ତାନରେ ବିଶେଷ କ୍ଷୟକ୍ଷତି ହୋଇନଥିବା ବେଳେ ଆଫଗାନିସ୍ତାନରେ ଅନେକ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି, ଯାହାଫଳରେ କୋଠା ତଳେ ଚାପି ହୋଇ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକ ଲୋକ ବାସହରା ହୋଇଯାଇଛନ୍ତି। ନିଜ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ଆଫଗାନିସ୍ତାନ ବାସିନ୍ଦା। ଆଫଗାନିସ୍ତାନ ସରକାର ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଥିବା ବେଳେ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।